ନୂତନ ରାଜସ୍ୱ ଗ୍ରାମ ସୀମା ନିର୍ଦ୍ଧାରଣ ଜନଶୁଣାଣି ଶିବିରରେ ବସୁଲେଇ ଗ୍ରାମବାସୀଙ୍କ ହଟ୍ଟଗୋଳ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଅଧୀନରେ 3 ନମ୍ବର ଓ 4 ନମ୍ବର କଲୋନୀ ପଡ଼ା ଅନ୍ତର୍ଭୁକ୍ତ ହୋଇ ରହିଛି। ଦଦରାଘାଟି ଡ୍ୟାମ୍ ଜଳ ପ୍ରକଳ୍ପ ହେବା ଦ୍ୱାରା ଏହି ଉଭୟ ପଡ଼ାକୁ ବିସ୍ଥାପିତ କରାଯାଇଥିଲା। ବିସ୍ଥାପିତ ହୋଇଥିବା ଅଧିବାସୀମାନେ ନିରୁପାୟ ହୋଇ ଆଜକୁ ଦୀର୍ଘ ବର୍ଷ ଧରି 3 ନମ୍ବର ଓ 4 ନମ୍ବର ପଡ଼ାରେ ବସବାସ କରି ଆସୁଥିଲେ। ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ହେବାକୁ ପଡ଼ୁଥିଲା। ଉଭୟ ପଡ଼ାକୁ ରାଜସ୍ୱ ଗ୍ରାମରେ ମାନ୍ୟତା କରିବା ପାଇଁ ବିଭିନ୍ନ ଦିନମାନଙ୍କରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଗ୍ରାମର ଲୋକମାନେ ସଂଘର୍ଷ କରିଆସୁଥିଲେ। ଆଖୁଆପାଳ ପଞ୍ଚାୟତରେ ଏହି ଦୁଇ ପଡ଼ା ଅନ୍ତର୍ଭୁକ୍ତ ରହିଥିଲେ ମଧ୍ୟ ପାଖ ପଡ଼ୋଶୀ ବସୁଲେଇ ରାଜସ୍ୱ ଗ୍ରାମ ସହିତ ଜଡ଼ିତ ରହିଥିଲେ। 3 ଓ 4 ନମ୍ବର କଲୋନୀର ବାସିନ୍ଦାମାନେ କିପରି ରାଜସ୍ୱ ଗ୍ରାମ ଭାବେ ମାନ୍ୟତା ପାଇ ସେଥିପାଇଁ ଦୀର୍ଘ ବର୍ଷ ଧରି ସଂଘର୍ଷ କରିଆସୁଥିଲେ, ଯାହାଫଳରେ ଉଭୟ ବସ୍ତି ବାସିନ୍ଦାଙ୍କ ଦୀର୍ଘ ବର୍ଷର ଆଶା ଆକାଂକ୍ଷା ସରକାର ପୂରଣ କରିବାକୁ ଯାଇ ଗତ ଏପ୍ରିଲ ମାସ 25 ତାରିଖ ଦିନ 4 ନମ୍ବର କଲୋନୀ ଚୌପଡ଼ା ପ୍ରାଙ୍ଗଣରେ ଉଭୟ ପଡ଼ାର ଅଧିବାସୀଙ୍କ ଏକତ୍ରିତରେ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମ ଭାବେ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମରେ ପରଜଙ୍ଗ ତହସିଲଦାର ସୁଦେବ କୁମାର ପୃଷ୍ଟି, ଅତିରିକ୍ତ ତହସିଲଦାର ମଦନମୋହନ ଜେନା ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଉଭୟ ପଡ଼ାକୁ ଏକତ୍ରିତ କରି ଭାଗୀରଥୀପୁର ନାମରେ ନାମିତ କରାଯାଇ ନୂତନ ରାଜସ୍ୱ ଗ୍ରାମ ଭାବେ ଘୋଷଣା କରାଯାଇଥିଲା। ଦୀର୍ଘ ବର୍ଷ ଧରି ହକ୍ ଦାବିରେ ସଂଘର୍ଷ କରିଆସୁଥିବା ଉଭୟ ପଡ଼ାକୁ ରାଜସ୍ୱ ଗ୍ରାମ ଘୋଷଣା ହେବା କ୍ଷଣି ପ୍ରଜାମାନେ ଆନ୍ଦୋଳନର ବିଭୋର ହୋଇଯାଇଥିଲେ। ଦୀର୍ଘ ବର୍ଷ ପରେ ବାସୁଲେଇ ମୌଜାଠାରେ 3 ଓ 4 ନମ୍ବର କଲୋନୀ ବାସୀ ଖୁବ୍ କମ୍ ଦିନ ତଳେ ଅଲଗା ହୋଇଯାଇଥିବାରୁ ଶୁକ୍ରବାର ଦିନ ନୂତନ ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣକୁ ନେଇ ପରଜଙ୍ଗ ତହସିଲ ପ୍ରଶାସନ ପକ୍ଷରୁ ବାସୁଲେଇ ଗ୍ରାମବାସୀଙ୍କୁ ଅବଗତ କରିଥିଲେ। ବାସୁଲେଇ ଗ୍ରାମବାସୀ ଡେଙ୍ଗୁଟିଆ ଉପ୍ରା ବିଦ୍ୟାଳୟ ପରିସରରେ କଟ୍। ଦୀର୍ଘ ବର୍ଷ ପରେ ବାସୁଲେଇ ମୌଜାଠାରେ 3 ଓ 4 ନମ୍ବର କଲୋନୀ ବାସୀ ଖୁବ୍ କମ୍ ଦିନ ତଳେ ଅଲଗା ହୋଇଯାଇଥିବାରୁ ଶୁକ୍ରବାର ଦିନ ନୂତନ ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣକୁ ନେଇ ପରଜଙ୍ଗ ତହସିଲ ପ୍ରଶାସନ ପକ୍ଷରୁ ବାସୁଲେଇ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ବାସୁଲେଇ ଗ୍ରାମବାସୀ ଗେଙ୍ଗୁଟିଆ ଉପରା ବିଦ୍ୟାଳୟ ପରିସରରେ ଶୁକ୍ରବାର ଦିନ ଜନଶୁଣାଣି ଶିବିରରେ ଏକତ୍ରିତ ହୋଇଥିଲେ। ଶିବିରରେ ଅତିରିକ୍ତ ତହସିଲଦାର ମଦନମୋହନ ଜେନାଙ୍କ ଉପସ୍ଥିତିରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ବାସୁଲେଇ ଗ୍ରାମବାସୀ ଜନଶୁଣାଣି ଆରମ୍ଭ ନ ହେବା ପୂର୍ବରୁ ହୋହାଲ୍ଲା ସହିତ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ, ଯାହାଫଳରେ ନୂତନ ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣକୁ ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଗ୍ରାମବାସୀଙ୍କ ମୁଖ୍ୟ ଉଦ୍ଦେଶ୍ୟ ବାସୁଲେଇ ଗ୍ରାମବାସୀଙ୍କୁ ନ ଜଣାଇ କିପରି 3 ଓ 4 ନମ୍ବର ପଡ଼ାକୁ ନୂତନ ରାଜସ୍ୱ ଗ୍ରାମରେ ମାନ୍ୟତା କରାଗଲା, ଏହାକୁ ନେଇ ପ୍ରଶ୍ନ ଉଠାଇବା ସହିତ ନୂତନ ସୀମା ନିର୍ଦ୍ଧାରଣ କିପରି କରିବେ ବୋଲି ପ୍ରଶ୍ନ କରିଥିଲେ। ଗ୍ରାମବାସୀଙ୍କ ତୀବ୍ର ବିରୋଧକୁ ଆଧାର କରି ଜନଶୁଣାଣି ଶିବିର ସ୍ଥଗିତ କରାଯାଇଥିଲା। ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆଗାମୀ ଦିନରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜନଶୁଣାଣି ଶିବିର କରିବାକୁ ଅତିରିକ୍ତ ତହସିଲଦାର ଶ୍ରୀ ଜେନା ପ୍ରକାଶ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।